ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି କଲ୍ ଫରୱାର୍ଡ଼ିଂ କିପରି ଆକ୍ଟିଭ୍ କରିବେ ବା ଆପଣଙ୍କର ମୋବାଇଲ ନମ୍ବରକୁ ଯଦି କିଏ କଲ୍ କରିବେ, ତାହେଲେ ଆପଣ ଆଉ ଏକ ନମ୍ବରକୁ ଯଦି ଫରୱାର୍ଡ଼ କରିଦିଅନ୍ତି, କଲ୍ ଫରୱାର୍ଡ଼ିଂ ଅନ୍ କରିଦିଅନ୍ତି, ତାହେଲେ ଆପଣଙ୍କ ନମ୍ବରକୁ କଲ୍ ଆସିବ ନାହିଁ, ଡାଇରେକ୍ଟ ସେହି ନମ୍ବରକୁ କଲ୍ ଯିବ। ତାହା ଆପଣ କିପରି ନିଜ ନମ୍ବରରେ ଆକ୍ଟିଭ୍ କରିବେ, ତାହା ସହିତ ଆକ୍ଟିଭ୍ କରିବା ପରେ ଆପଣ ଯଦି ଚାହିଁବେ କିପରି ହଟାଇ ପାରିବେ, ସମସ୍ତ ଯାହା ବି ପ୍ରୋସେସ୍ ରହିଛି, ଯାହା ବି ସେଟିଂ ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦୁଇଟି ପ୍ରୋସେସ୍ କହିବି। ଦୁଇଟି ପ୍ରୋସେସ୍ରେ ଆପଣ ଯେକୌଣସି ପ୍ରୋସେସ୍ରେ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣ କଲ୍ ଫରୱାର୍ଡ଼ିଂ ସେଟିଂକୁ ଯାଇ କରିପାରିବେ। ସେଥିପାଇଁ ଆପଣଙ୍କର ଡାଇଲରର ସେଟିଂକୁ ଯିବେ, ଆପଣଙ୍କର ମୋବାଇଲ ଫୋନ୍ର ଡାଇଲରକୁ ଓପେନ୍ କରିବେ। ଡାଇଲରକୁ ଓପେନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣ କଲ୍ କରନ୍ତି, ଉପରେ ଥ୍ରୀ ଲାଇନ୍ ଥିବ, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ସେଟିଂ ଅପସନ୍ ଅଛି, ସେଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ କଲିଂ ଆକାଉଣ୍ଟସ୍ ଏକ ଅପସନ୍ ଅଛି। ସେଇ କଲିଂ ଆକାଉଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଲିଂ ଆକାଉଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ କଲ୍ ଫରୱାର୍ଡ଼ିଂ ସେଟିଂ ଏକ ଅପସନ୍ ଅଛି, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଲ୍ ଫରୱାର୍ଡ଼ିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଭଏସ୍ ଏବଂ ଭିଡ଼ିଓ ଅଛି। ଆପଣ ଯେହେତୁ ନର୍ମାଲ କଲ୍ର ଆପଣ କଲ୍ ଫରୱାର୍ଡ଼ିଂ କରିବେ, ସେଥିପାଇଁ ଭଏସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଭଏସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଏହିଭଳି ଏଠାରେ ଲୋଡ଼ିଂ ନେବ। ଏଠାରେ ଦେଖିପାରୁଥିବେ ଅଲୱେଜ୍ ଫରୱାର୍ଡ଼, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ପ୍ରଥମେ ପ୍ଲସ୍ କ୍ଲିକ୍ କରିଦେବେ। ଜିରୋ ରହିଛି, ଜିରୋକୁ ଆପଣ କ୍ଲିକ୍ କରି ରଖିଲେ ଆପଣଙ୍କର ପ୍ଲସ୍ ହେଇଯିବ, 91 ଦେଇଦେବେ। ତା ସହିତ ଏଠାରେ ମୋବାଇଲ ନମ୍ବର ଏଣ୍ଟର କରିବେ। ଏଠାରେ କେଉଁ ମୋବାଇଲ ନମ୍ବର ଏଣ୍ଟର କରିବେ? ବର୍ତ୍ତମାନ ସମୟରେ ଆପଣଙ୍କ ମୋବାଇଲ ଫୋନରେ ଏକ ନମ୍ବର ପଡ଼ିଥିବ। ଆପଣ ସେହି ନମ୍ବରକୁ, ଯେଉଁ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିବାକୁ ଚାହାନ୍ତି ବା ଆପଣଙ୍କର ମୋବାଇଲ ଫୋନରେ ଯେଉଁ ନମ୍ବର ପଡ଼ିଛି, ଯଦି କେହି ମଧ୍ୟ ସେହି ନମ୍ବରକୁ କଲ୍ କଲେ, ବର୍ତ୍ତମାନ ସମୟରେ ଯେଉଁ ନମ୍ବରଟି ଏଠାରେ ଏଣ୍ଟର କରିବେ, ସେହି ନମ୍ବରକୁ ଡାଇରେକ୍ଟ କଲ୍ ଯିବ, ଆପଣଙ୍କୁ କଲ୍ ଆସିବ ନାହିଁ। ଆପଣ ସେହି ନମ୍ବରଟି ଏଠାରେ ସିମ୍ପଲ୍ ଏଣ୍ଟର କରିଦେବେ। ଏଠାରେ ଦେଖିପାରୁଥିବେ, ଆପଣ ଯାହା ବି ନମ୍ବର ହୋଇଥିବ ଏଣ୍ଟର କରିଦେବେ ଆପଣଙ୍କ ହିସାବରେ ନମ୍ବରଟି। ଆପଣଙ୍କର ନମ୍ବରଟି ଏଣ୍ଟର କରିବା ପରେ ଅନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ହୋଇଯିବ। ଏଠାରେ ଏହି ସେଟିଂ ପ୍ରୋସେସ୍ରେ ଆପଣ କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ କରିବେ। ତା ସହିତ ଆଉ ଏକ ପ୍ରୋସେସ୍ ମଧ୍ୟ ରହିଛି। ଆପଣ କରିବେ, ମୋବାଇଲର କିବୋର୍ଡ଼କୁ ଓପେନ୍ କରିବେ, ଡାଇଲର କିବୋର୍ଡ଼କୁ ଓପେନ୍ କରିବେ। ଏଠାରେ କ'ଣ କରିବେ? *21*, ତା ସହିତ ଆପଣ ଯେଉଁ ନମ୍ବରକୁ କରିବେ ସେଇ ନମ୍ବରଟି ଏଣ୍ଟର କରିବେ। ଆପଣ ଯେଉଁ ନମ୍ବରକୁ କରିବାକୁ ଚାହାନ୍ତି ସେଇ ନମ୍ବରକୁ ଏଣ୍ଟର କରିବେ। ତା ସହିତ ହର୍ଚ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ କଲ୍ କରିଦେବେ। ଏଠାରେ ଦେଖିପାରୁଥିବେ, ଆପଣ କଲ୍ କରିଦେବେ। କଲ୍ କରିବା ପରେ MMI code started ଏହିଭଳି ଆସିବ ଏବଂ ଆପଣଙ୍କର କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ହୋଇଯିବ। ଏଠାରେ ମୁଁ ଯାହାକି ଦେଖିପାରୁଥିବେ, "Call forwarding registration has successfully"। ଏଠାରେ କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲି ହେଇଯାଇଛି। ମୋ ନମ୍ବରକୁ ଯଦି କଲ୍ କରିବ କିଏ, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ନମ୍ବରଟି ମୁଁ ଏଣ୍ଟର କଲି, *21*, ତାପରେ ନମ୍ବରଟି ଏଣ୍ଟର କରି ହର୍ଚ କ୍ଲିକ୍ କଲି, ଓକେ ଉପରେ କ୍ଲିକ୍ କଲା ପରେ ଯେଉଁ ନମ୍ବରଟି ମୁଁ ଏଣ୍ଟର କରିଥିଲି ସେଇ ନମ୍ବରକୁ ଡାଇରେକ୍ଟ କଲ୍ ଯିବ। ମୋର କଲ୍ ଫରୱାର୍ଡ଼ିଂ ବର୍ତ୍ତମାନ ଆକ୍ଟିଭ୍ ହୋଇଯାଇଛି। ତା ସହିତ ଆପଣ ଆକ୍ଟିଭ୍ କରିବା ପରେ ଡିଆକ୍ଟିଭେଟ୍ କେମିତି କରିବେ? ସିମ୍ପଲ୍ ଆପଣ ଡାଏଲ୍ କରିବେ ##21#। ଏଇଭଳି ଆପଣ ସିମ୍ପଲ୍ କଲ୍ କରିଦେବେ। କଲ୍ କରିବା ପରେ MMI code started ଆସିବ ଏବଂ ଆପଣଙ୍କ କଲ୍ ଫରୱାର୍ଡ଼ିଂ ଏଠାରେ ହଟିଯିବ ବା ଇରେଜ୍ ହୋଇଯିବ। ଦେଖିପାରୁଥିବେ, କଲ୍ ଫରୱାର୍ଡ଼ିଂ ଇରେଜ୍ ସକ୍ସେସଫୁଲି ଏହିଭଳି ଆସିବ। ଦେନ୍ ବର୍ତ୍ତମାନ ସମୟରେ ଆପଣଙ୍କର କଲ୍ ଫରୱାର୍ଡ଼ିଂଟି ଅଫ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭ୍ କରିପାରିବେ। ତା ସହିତ କଲ୍ ଫରୱାର୍ଡ଼ିଂ ଯଦି ଥିବ, ତାହେଲେ ଆପଣ ହଟାଇ ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।